ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡଙ୍କ ଘରେ ଗଣେଶ ପୂଜା ଅବସରରେ ସେପ୍ଟେମ୍ବର 11ରେ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣେଶ ପୂଜା ଅବସରରେ ମୋଦି ସୋସିଆଲ ମିଡିଆ ଏକ୍ସରେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡଙ୍କ ଘରେ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ଆଉ ସିଜିଆଇଙ୍କ ଘରେ ଗଣେଶ ପୂଜା ସମାରୋହରେ ମୋଦି ଯୋଗ ଦେଇଥିବା କାରଣରୁ ବର୍ତ୍ତମାନ ବିବାଦ ଦେଖାଦେଇଛି। ଏହା ଉପରେ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ କହିଛନ୍ତି ଯେ ଏହାକୁ ନେଇ ରାଜନୈତିକ ଦଳର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଉଦ୍ଧବ ଠାକରେ ଗୋଷ୍ଠୀକୁ ପଛରେ ପକାଇ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଦଳକୁ ପ୍ରକୃତ ଶିବସେନା ଭାବରେ ସୁପ୍ରିମକୋର୍ଟ ମାନ୍ୟତା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଆମର ମହାରାଷ୍ଟ୍ର ମାମଲା ସିଜିଆଇ ଚନ୍ଦ୍ରଚୂଡଙ୍କ ଖଣ୍ଡପୀଠରେ ଶୁଣାଣି ହେଉଛି। ତେଣୁ ଆମେ ନ୍ୟାୟ ପାଇବୁ କି ନାହିଁ ସନ୍ଦେହ କରୁଛୁ, କାରଣ ପ୍ରଧାନମନ୍ତ୍ରୀ ଏହି ମାମଲାର ପ୍ରତିପକ୍ଷ ଅଛନ୍ତି। ପ୍ରଧାନ ବିଚାରପତି ଏହି ମାମଲାରୁ ନିଜକୁ ଦୂରେଇ ରଖିବା ଉଚିତ। ଏହି ଦାବିକୁ ଗ୍ରହଣ କରାଯିବା ଉଚିତ, କାରଣ ଏହି ମାମଲାରେ ଅନ୍ୟ ଦଳ ସହ ତାଙ୍କର ସମ୍ପର୍କ ଖୋଲାଖୋଲି ଭାବେ ଦେଖାଯାଉଛି। ଏଭଳି ପରିସ୍ଥିତିରେ ସିଜିଆଇ ଚନ୍ଦ୍ରଚୂଡ ଆମକୁ ନ୍ୟାୟ ପ୍ରଦାନ କରିବାରେ ସମର୍ଥ ହେବେ କି ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟ। ଅନ୍ୟପଟେ ରାଜ୍ୟସଭା ସାଂସଦ ତଥା ସୁପ୍ରିମକୋର୍ଟ ବାର ଆସୋସିଏସନ ଅଧ୍ୟକ୍ଷ କପିଲ ସିବଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସିବଲ କହିଛନ୍ତି ଯେ ମୁଁ 50 ବର୍ଷରୁ ଅଧିକ କାଳ ହେଲା ସୁପ୍ରିମକୋର୍ଟ ଓ ଏହି ସଂସ୍ଥାରେ ରହିଛି। ଯେତେବେଳେ ମୁଁ ଭାଇରାଲ ହେଉଥିବା କ୍ଲିପ୍ ଦେଖିଲି, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ଏହା ସୁପ୍ରିମକୋର୍ଟ ପାଇଁ ଉଚିତ ନୁହେଁ। ସେ କହିଛନ୍ତି ଯେ କୌଣସି ସାର୍ବଜନିକ ପଦାଧିକାରୀଙ୍କୁ ତାଙ୍କ ଘରୋଇ କାର୍ଯ୍ୟକ୍ରମର ପ୍ରଚାର କରିବା ଉଚିତ ନୁହେଁ। ମୁଁ ବିଶ୍ୱାସ କରିପାରୁନି, ବୋଧେ ସିଜିଆଇ ଜାଣିନାହାନ୍ତି ଏହା ଏବେ ପ୍ରଚାରିତ ହେଉଛି। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କୌଣସି ଘରୋଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆଗ୍ରହୀ ହେବା କଥା ନୁହେଁ। ଯଦି ଏ ସମ୍ପର୍କରେ ଏବେ ଗପସପ ହେଉଛି, ତେବେ ଏହା ସଂସ୍ଥା ପାଇଁ ଉଚିତ ନୁହେଁ ବୋଲି ସିବଲ କହିଛନ୍ତି। ଏପଟେ ବିରୋଧୀ ମୋଦିଙ୍କ ଏହି ଫଟୋକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଏକ ଫଟୋ ସେୟାର କରି ବିରୋଧୀଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ମୁଖପାତ୍ର ଶେହଜାଦ ପୁନାୱାଲା 2009ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ତାଙ୍କ ବାସଭବନରେ ଆୟୋଜନ କରିଥିବା ଇଫତାର ପାର୍ଟିର ପୁରୁଣା ଫଟୋ ସେୟାର କରି କହିଛନ୍ତି, 2009ରେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଇଫତାର ପାର୍ଟିରେ ତତ୍କାଳୀନ ସିଜିଆଇ କେଜି ବାଲକ୍ରିଷ୍ଣନ ଯୋଗ ଦେଇଥିଲେ। ଏହା ଧର୍ମନିରପେକ୍ଷ, ନ୍ୟାୟପାଳିକା ସୁରକ୍ଷିତ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଗଣେଶ ପୂଜାରେ ସିଜିଆଇଙ୍କ ସହ ସାମିଲ ହେବା, ହେ ଭଗବାନ, ଏହା ନ୍ୟାୟପାଳିକାରେ ବୁଝାମଣା ବୋଲି କହି ବିରୋଧୀଙ୍କୁ ଦେଇଛନ୍ତି କଡ଼ା ଜବାବ। ତେବେ ଦେଖିବାକୁ ବାକି ରହିଲା ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।